କାଉନସିଲରଙ୍କୁ ନିର୍ବାହୀ ଅଧିକାରୀଙ୍କ ଦୁର୍ବ୍ୟବହାର ଅଭିଯୋଗ। ଜଗତସିଂହପୁର ପୌର କାର୍ଯ୍ୟାଳୟକୁ ଯାଇଥିବା କାଉନସିଲରଙ୍କୁ ତଳେ ବସିବାକୁ କହିବାରୁ ଉତ୍ତେଜନା ପ୍ରକାଶ ପାଇଛି। ପ୍ରତିବାଦରେ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ କାଉନସିଲରମାନେ ବିକ୍ଷୋଭ ସହ ଧାରଣା ଦେଇଛନ୍ତି। ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀଙ୍କୁ କେବେ କାର୍ଯ୍ୟାଦେଶ ମିଳିବ ସେ ନେଇ ପଚାରିବାକୁ ଯାଇଥିଲେ କାଉନସିଲର। ପୌର ନିର୍ବାହୀ ଅଧିକାରୀ ସନ୍ଦୀପ ସିଂ ଦୁର୍ବ୍ୟବହାର କରିବା ସହ ଚେୟାର ନ ଦେବା ଅଭିଯୋଗ ହୋଇଛି। କ'ଣ ରହିଛି ପୁରା ଘଟଣା ସେ ନେଇ ଅଧିକ ସୂଚନା ଦେଇଛନ୍ତି ଜଗତସିଂହପୁର ପ୍ରତିନିଧି ଆମର ମନୋଜ ଦାସ।
ଜଗତସିଂହପୁର ପୌର କାର୍ଯ୍ୟାଳୟରେ ଅଭାବନୀୟ ଘଟଣା ଏବଂ ଏକୁ ନେଇକି ଉତ୍ତେଜନା ପ୍ରକାଶ ପାଇଛି। କାଉନସିଲର ମାନେ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇଥିବା ବେଳେ କୌଣସି ଘଟଣାକୁ ନେଇକି ନିର୍ବାହୀ ଅଧିକାରୀ ସେମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ତଳେ ବସିବା ପାଇଁ କହିଥିବାର ସେମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ସେମାନଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ କାଉନସିଲର ମାନେ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆମେ ଯେଉଁମାନେ ଧାରଣାରେ ବସିଛନ୍ତି କାଉନସିଲର ମାନେ, ସେମାନଙ୍କର ପ୍ରତିକ୍ରିୟା ରଖିବା। କିଭଳି ଭାବରେ ଆପଣ କ'ଣ ସମସ୍ୟା ନେଇକି ନିର୍ବାହୀ ଅଧିକାରୀଙ୍କ ପାଖକୁ ଯାଇଥିଲେ ଏବଂ ସେ କିଭଳି ଭାବରେ ଆପଣଙ୍କୁ ଦୁର୍ବ୍ୟବହାର କଲେ?
ଆମେ ଆବାସ ଘର ପାଇଁକି ଯାଇଥିଲୁ। ସାର୍ଙ୍କ ସାଙ୍ଗରେ ଆଜି ଡିସ୍କସନ୍ କରିବୁ ଯେ ସାର୍, ସେ କାମ ତ ଆମର ଅଲରେଡ଼ି 3 ମାସ ହେଇଗଲାଣି, ଆପ୍ରୁଭାଲ୍ ହେଇକି ୱାର୍କର ଲେଖା ହେଇସାରିଲାଣି, ଆମେ ଲୋକମାନଙ୍କୁ କେମିତି ଦେଇଦେବା? କାରଣ ଲୋକମାନେ ବାରମ୍ବାର ଆସି ଆମକୁ ପଚାରୁଛନ୍ତି ଯେ କୋଉଦିନ ଦିଆହେବ, କୋଉଦିନ ଦିଆହେବ। ଆପଣମାନଙ୍କ ପାଖକୁ ତ କେହି ଲୋକ ଗୋଟେ ଆସିବାର ନାହିଁ। ଆମେ ଏତେ ପ୍ରକାର ବର୍ଡ଼ନ କ'ଣ ପାଇଁ ନେବୁ? ଯଦି ବି ଆସୁଛୁ ଆପଣଙ୍କ ପାଖକୁ, ଆଜି ଗୋଟେ ଡିସ୍କସନ୍ କରିଥାନ୍ତେ ଯେ ମିଳିମିଶିକି ଆମେ ସୋମବାର ଭିତରେ ୱାର୍କରଟା ଦିଆଯାଇଥାନ୍ତା। କିନ୍ତୁ ସାର୍ କ'ଣ କଲେ ନା, ମାନେ ଡିସ୍କସନ୍ ତ କରିବ, ଆମ ପାଖେ ମାନେ ଏମିତି ବ୍ୟବହାର ଯେ ସାର୍, ଚେୟାର କୁଆଡ଼େ ଗଲା, ଏଠି ଚେୟାର ନାହିଁ, ଆମେ ବସିବୁ କେମିତି? ନା ଚେୟାର ମୁଁ ଉଠେଇ ଦେଇଛି, ଆଉ ଏଇଟା ମୋ ରୁମ୍, ମୁଁ ମୋର ଯାହା କରିବା କଥା କରିବି। ନା ଠିକ୍ ଅଛି, ଆମେ ତାହେଲେ ତଳେ ବସୁଛୁ। ନା ଆପଣମାନଙ୍କ ଇଚ୍ଛା। ଆମେ ସେଠି ତଳେ ବସିଲୁ। ତଳେ ବସିକି 15 ମିନିଟ୍ କଥା ହେଲା ପରେ ବି ସାର୍ କହୁନାହାନ୍ତି ଯେ ଯେହେତୁ ଆମେ ଲେଡ଼ିଜ୍ କାଉନସିଲର କିଛିଟା ଅଛୁ ଯେ ନାଇଁ, ଆପଣମାନେ ଉଠିକି ଯାଆନ୍ତୁ, ଆଉ ଆମେ ଗୋଟେ ଆମକୁ ଭଲ ଲାଗୁନି। ସେ କଥା କିଛି କହିବାର ନାହିଁ। ନା ମୁଁ ଯାଉଛି।
ତଳେ ବସିବାକୁ ଆପଣଙ୍କୁ କହିଲେ?
ହଁ, ତ ଆମେ ତଳେ ବସିଲୁ, ଆମେ ତଳେ ବସିଲୁ ନା ହଁ ବସନ୍ତୁ, ଆପଣ ଯାହା ଇଚ୍ଛା ବସନ୍ତୁ। ଆପଣ କ'ଣ କହିବେ କ'ଣ? ଆମେ ବସିଲା ପରେ 15 ମିନିଟ୍ ବସିଲା ପରେ କହୁନାହାନ୍ତି ଉଠ ବୋଲିକି।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ତୁରନ୍ତ ଆମକୁ ଯେଉଁ ପ୍ରକାର ବ୍ୟବହାର କରୁଛନ୍ତି, ତୁରନ୍ତ ସେ ଆମ ସମସ୍ତଙ୍କ ଆଗରେ କ୍ଷମା ପ୍ରଥମ ଦାବି। ଦ୍ୱିତୀୟ ହେଲା ଆମର ତୁରନ୍ତ ୱାର୍କ ଅର୍ଡ଼ର ଦିଆଯାଉ।
କ'ଣ ଆପଣଙ୍କର ଦାବି ରହିବ? ଆପଣମାନେ ଆଜି କିଭଳି ଭାବରେ ତଳେ ବସିବାକୁ ଆପଣମାନଙ୍କୁ କହିଲେ ବୋଲି ଅଭିଯୋଗ କରୁଛନ୍ତି? ଆପଣ ଯାଇଥିଲେ, ଯାହା ମ୍ୟାଡ଼ାମ କହିଲେ, ଆବାସ ଯୋଜନା ବାବଦରେ ବୁଝିବା ପାଇଁକି, ନିର୍ବାହୀ ଅଧିକାରୀ କାହିଁକି ଦୁର୍ବ୍ୟବହାର କଲେ ଏମିତି ଆପଣ ଅନୁଭବ କରୁଛନ୍ତି?
ନିର୍ବାହୀ ଅଧିକାରୀ ପ୍ରଥମରୁ କହି ଆସୁଛନ୍ତି ଆମର ଉପର ମହଲରୁ ମୋତେ ପ୍ରେସର। ଉପର ମହଲଟା କି ଆମେ ଜାଣିପାରୁନୁ।
ଆଜି କ'ଣ ହେଲା?
କହିଛନ୍ତି କି କୋଉଠି?
କେତେ ଜଣ ଯାଇଥିଲେ? କ'ଣ?
ଆମେ 10 ଜଣ କାଉନସିଲର ଆସିଲୁ। ବାର ବାର ତାଙ୍କୁ କହି ଆସନ୍ତୁ ଯେ ୱାର୍କ ଅର୍ଡ଼ରଟା ଆପଣ କେବେ ଦେବେ, କାରଣ ହିତାଧିକାରୀ ଆମ ପାଖରେ କାନ୍ଦୁଛନ୍ତି, କାହିଁକିନା ଆମକୁ ସେ ଭୋଟ ଦେଇ ଇଲେକ୍ଟ କରି ଏଠିକି ଆମକୁ ପହଞ୍ଚେଇଛନ୍ତି, କାହିଁକିନା ତାଙ୍କର ବି ଅଧିକାର ଆମ ଯେ ଆମକୁ ଆମ ପାଖରେ କାନ୍ଦୁଛନ୍ତି, ଥୋଡ଼ି ନା ତାଙ୍କ ପାଖରେ କାନ୍ଦୁଛନ୍ତି। ବାର ବାର କହିବା ସତ୍ତ୍ୱେ ଯେ ଆମେ କହିଲୁ ସିଟ୍ କୁଆଡ଼େ ଗଲା? ନା ସିଟ୍ ମୁଁ ରଖିଦେଇଛି। ନା କ'ଣ ପାଇଁ ରଖିଛନ୍ତି ଆପଣ? ନା ମୋ ଅଫିସ୍, ମୁଁ ରଖିଛି।
କୋଉଠି ବସିଲେ ଆପଣ?
ଆମେ ତଳେ ବସିଥିଲୁ।
ଉପାଧ୍ୟକ୍ଷ ଆମ ସହିତ ଅଛନ୍ତି। ଆପଣଙ୍କର କ'ଣ ଦାବି ରହିବ?
ଆମର ଦାବି ରହିବ ଯେଉଁ ଆମର ଗରିବ ଲୋକଙ୍କ ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯେଉଁ ଆସିଛି, ନରେନ୍ଦ୍ର ମୋଦି, ମୋହନ ମାଝୀ ସରକାର ଆମର ଦେଉଛନ୍ତି। ମୁଁ ସେଇ ଦଳର ଉପାଧ୍ୟକ୍ଷ ହେଇଛି। ମୁଁ ସାର୍ଙ୍କୁ କହୁଛି, ସାର୍ ସବୁ କଥା ପଛରେ ପକାଇ, ସାର୍ ନୂଆ ହେଲା ପୋଷ୍ଟିଂ ହେଇଛନ୍ତି ମାସେ ହେଲା, ଲୋକଙ୍କ ପାଇଁ କାମ କରାଯାଉ, ଲୋକଙ୍କୁ ଦିଆଯାଉ ଆବାସଟା। ଆମର ଯେଉଁ ଆସିଲାଣି ରେନି ସିଜନ୍ ଆଉଛି, ସେତେବେଳେ ଆଉ ଲୋକ କରିପାରିବେନି ଘର, ଗରିବ ଲୋକ ସବୁ ଘର କରିବେ, ତାଙ୍କୁ ଇମିଡ଼ିଏଟ୍ ଦିଆଯାଉ ପ୍ରଧାନମନ୍ତ୍ରୀ ଆବାସ।
ଦାବି ସତ ହୋଇଥାଏ ନିଶ୍ଚିନ୍ତ ଭାବରେ ଗୋଟେ ସାଂଘାତିକ ଘଟଣା, କାରଣ ଜଣେ ଅଧିକାରୀ କାଉନସିଲର ମାନେ ଯେଉଁମାନଙ୍କୁ ଲୋକେ ନିର୍ବାଚିତ କରିଛନ୍ତି ଏବଂ ସେମାନେ ଲୋକମାନଙ୍କର ସମସ୍ୟାକୁ ନେଇ ଯେତେବେଳେ ତାଙ୍କ କାର୍ଯ୍ୟାଳୟକୁ ଆସିଲେ, ସେ ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି ଏବଂ ଅଧିକାରୀ ତାଙ୍କୁ ତଳେ ବସିବା ପାଇଁ କହିଛନ୍ତି, ଯାହାକୁ ନେଇକି ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ତାଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଏବଂ ଘଟଣାର ତଦନ୍ତ କରାଯିବା ସହିତ ଅଧିକାରୀ କ୍ଷମା ପ୍ରାର୍ଥନା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ଘଟଣାକୁ ଦୃଷ୍ଟିରେ ରଖି ଥାନା ଅଧିକାରୀଙ୍କ ସମେତ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ତେବେ ଆମେ ଆଶା କରୁଛୁ ଘଟଣାର ସଠିକ୍ ସମାଧାନ ହେବା ଆବଶ୍ୟକ ଏବଂ ସମସ୍ତେ ମିଳିମିଶି ଲୋକଙ୍କ ପାଇଁ କାମ କରିବା ଜରୁରୀ ଆବଶ୍ୟକତା ରହିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।